ନମସ୍କାର ଦର୍ଶକ ବନ୍ଧୁ, ମହାବଲି ବଜରଙ୍ଗବାଲି ହନୁମାନଙ୍କୁ ରୋଗ କ୍ଲେଶ ଦୂର କରିବା ବାଲା, ବଳ ବୁଦ୍ଧି ବିଦ୍ୟାର ଦେବତା ମନାଯାଏ। ତେଣୁ ହନୁମାନ ଭକ୍ତ ତୁଳସୀ ଦାସ ହନୁମାନ ଚାଳିଶାରେ ଲେଖିଛନ୍ତି, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଏହି ପ୍ରକାର ହନୁମାନ ଚାଳିଶାରେ ବଜରଙ୍ଗବାଲିଙ୍କ ବିଷୟରେ ଅନେକ ବାକ୍ୟ ବର୍ଣ୍ଣନା କରାଯାଇଛି, ଯାହା ଅତ୍ୟନ୍ତ ଚମତ୍କାରୀ ମନାଯାଏ। ଆଉ ଏହାର ଜପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ଲାଭ କରାଯାଏ। ମନାଯାଏ ହନୁମାନ ଚାଳିଶାକୁ ଦିନରେ କେବଳ ଥରେ ମାତ୍ର ପଢ଼ିଲେ ମଧ୍ୟ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଲାଭ କରାଯାଇପାରିବ। କିନ୍ତୁ କ'ଣ ହେବ କେହି ଯଦି ହନୁମାନ ଚାଳିଶାକୁ ଗୋଟିଏ ଦିନରେ 100 ଥର ପାଠ କରିବ, କ'ଣ ପ୍ରଭୁ ହନୁମାନ ସ୍ୱୟଂ ଭକ୍ତ ପାଖକୁ ଆସିବେ? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ବଜରଙ୍ଗବାଲିଙ୍କ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖନ୍ତୁ। ହିନ୍ଦୁ ଧର୍ମର ଅନ୍ୟ ଗ୍ରନ୍ଥ ଭଳି ହନୁମାନ ଚାଳିଶାକୁ ମଧ୍ୟ ଅତ୍ୟନ୍ତ ପବିତ୍ର ମନାଯାଏ। ହନୁମାନଙ୍କ ଅନ୍ୟ ସ୍ତୁତି ମଧ୍ୟରୁ ହନୁମାନ ଚାଳିଶାକୁ ସର୍ବଶ୍ରେଷ୍ଠ ମନାଯାଏ। ହନୁମାନ ଚାଳିଶାକୁ ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କ ଭକ୍ତ ତୁଳସୀ ଦାସ ଲେଖିଥିଲେ। ତୁଳସୀ ଦାସ ହନୁମାନ ଚାଳିଶା, ରାମଚରିତ୍ର ମାନସ ସହିତ ଅନେକ ଭକ୍ତି କାବ୍ୟ ଲେଖିଛନ୍ତି। କୁହାଯାଏ ତୁଳସୀ ଦାସ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି। ଦିନେ ସ୍ୱୟଂ ହନୁମାନ ତାଙ୍କୁ ଦେଖା କରିବାକୁ ଆସିଥିଲେ। ହନୁମାନ ଚାଳିଶାର ପ୍ରତ୍ୟେକ ବାକ୍ୟ ହନୁମାନଙ୍କ ଛବିକୁ ଦର୍ଶାଏ ଆଉ ତାଙ୍କୁ ଆକର୍ଷିତ କରେ। ଏଥିପାଇଁ କୁହାଯାଏ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପାଠ କଲେ ତାଙ୍କ ଉପରେ ସ୍ୱୟଂ ହନୁମାନଙ୍କ ଦୃଷ୍ଟି ରହିଥାଏ ଆଉ ତାଙ୍କୁ ସେ ସମସ୍ତ ଦୁଃଖ କଷ୍ଟରୁ ଦୂର କରନ୍ତି। କିନ୍ତୁ କୁହାଯାଏ ଯିଏ ପ୍ରତିଦିନ ହନୁମାନ ଚାଳିଶାର 100 ଥର ପାଠ କରେ, ତାଙ୍କୁ ସ୍ୱୟଂ ହନୁମାନ ଦେଖା କରିବାକୁ ଆସନ୍ତି। ଭକ୍ତ ତୁଳସୀ ଦାସଙ୍କ ସହିତ ବହୁତ ହନୁମାନ ଭକ୍ତଙ୍କୁ ସ୍ୱୟଂ ହନୁମାନ ସାକ୍ଷାତ ଦର୍ଶନ ଦେଇଛନ୍ତି। ତୁଳସୀ ଦାସ ହନୁମାନ ଚାଳିଶାରେ ଏହା ବର୍ଣ୍ଣନା କରିଛନ୍ତି, ଯଦି ଆପଣ ଦିନରେ 100 ଥର ହନୁମାନ ଚାଳିଶା ପାଠ କରନ୍ତି, ତେବେ ଆପଣଙ୍କୁ ସ୍ୱୟଂ ହନୁମାନ ଦର୍ଶନ ଦେବାକୁ ଆସିବେ। ଏଣୁ ହନୁମାନ ଚାଳିଶାରେ ଲେଖାଯାଇଛି, ଯୋ ସତବାର ପାଠ କରେ କୋଇ, ଛୁଟେ ହି ବନ୍ଦୀ ମହାସୁଖ ହୋଇ। ଏହି ବାକ୍ୟରେ ସତର ଅର୍ଥ 7 ନୁହେଁ, 100। ଯିଏ 100 ଥର ହନୁମାନ ଚାଳିଶାର ପାଠ କରିବ, ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ମହାସୁଖକୁ ପ୍ରାପ୍ତ କରିବ। ଏଠାରେ ମହାସୁଖର ଅର୍ଥ ଧନ, ବୈଭବ, ସ୍ତ୍ରୀ ନୁହେଁ। ଶାସ୍ତ୍ର ଅନୁସାରେ ମହାସୁଖର ଅର୍ଥ ଈଶ୍ୱରଙ୍କର ପ୍ରାପ୍ତି ଅଟେ। ତେଣୁ ମହାସୁଖର ଅର୍ଥ ଈଶ୍ୱରଙ୍କ ସହ ଦେଖା ହେବା। ତେଣୁ ଯିଏ ବି ହନୁମାନ ଚାଳିଶାର 100 ଥର ପାଠ କରିବ, ସେ ସ୍ୱୟଂ ହନୁମାନଙ୍କୁ ଦର୍ଶନ ପାଇପାରିବ। ବହୁତ ହନୁମାନ ଭକ୍ତଙ୍କ ଠାରୁ ତାଙ୍କର ଅଙ୍ଗେ ଲିଭା କଥା ଶୁଣିବାକୁ ମିଳେ ଯେ ପ୍ରଭୁ ହନୁମାନ କୌଣସି ନା କୌଣସି ରୂପରେ ତାଙ୍କୁ ଦେଖା କରିବାକୁ ଆସିଛନ୍ତି, କିନ୍ତୁ ବହୁତ ଲୋକ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଆଉ ପରେ ଯେତେବେଳେ ସେମାନେ ଚିନ୍ତା କରନ୍ତି, ସେମାନେ ଜାଣିପାରନ୍ତି ସେ ଆଉ କେହି ନୁହନ୍ତି, ସ୍ୱୟଂ ହନୁମାନ ଥିଲେ। ତେଣୁ ଆପଣ ପ୍ରଭୁ ହନୁମାନଙ୍କ ଜପ କରନ୍ତୁ, ଦେଖିବେ ପ୍ରଭୁ ହନୁମାନ କେଉଁଠି ବି କେମିତି ବି କୌଣସି ରୂପରେ ମଧ୍ୟ ଆପଣଙ୍କୁ ଦର୍ଶନ ଦେବେ। ପ୍ରଭୁ ହନୁମାନ ସ୍ୱୟଂ ଶ୍ରୀରାମଙ୍କର ଭକ୍ତ। ଯଦି ଆପଣଙ୍କୁ କେହି ରାମ ଭକ୍ତ ମିଳିଯାଏ, ଯିଏକି ପ୍ରଭୁ ଶ୍ରୀରାମଙ୍କ ଜପ କରୁଥାଏ, ହୋଇପାରେ ସେ ପ୍ରଭୁ ହନୁମାନ ହୋଇଥାଇପାରନ୍ତି। କୁହାଯାଏ ପ୍ରଭୁ ହନୁମାନଙ୍କୁ ଡକାଇବା ବହୁତ ସହଜ, କାରଣ ପ୍ରଭୁ ହନୁମାନ କେବଳ ହନୁମାନ ଚାଳିଶା ନୁହେଁ, ରାମ କଥା, ରାମ ସ୍ତୁତି, ରାମ ଭଜନ ଦ୍ୱାରା ମଧ୍ୟ ଆକର୍ଷିତ ହୋଇଥାନ୍ତି। ଯେଉଁଠାରେ ମଧ୍ୟ ରାମ ଭଜନ ହେଉଥାଏ, ଶ୍ରୀରାମଙ୍କର କଥା ଅନୁଷ୍ଠିତ ହେଉଥାଏ, ପ୍ରଭୁ ହନୁମାନ କଥା ଶୁଣିବାକୁ ଆସନ୍ତି। ତେଣୁ ପ୍ରଭୁ ହନୁମାନଙ୍କୁ ପାଇବାକୁ ହେଲେ ରାମ ସ୍ତୁତି କରନ୍ତୁ। ଯେପରି ଭଗବାନ କୃଷ୍ଣ ରାଧା ନାମରେ ଆକର୍ଷିତ ହୋଇଥାନ୍ତି, ରାଧା ନାମ ନେଉଥିବା ପ୍ରତ୍ୟେକ ବ୍ୟକ୍ତିର କଷ୍ଟ ଭଗବାନ କୃଷ୍ଣ ହରଣ କରିଥାନ୍ତି, ସେହିପରି ପ୍ରଭୁ ଶ୍ରୀରାମଙ୍କ ସହ ହନୁମାନଙ୍କ ସ୍ତୁତି କଲେ ହନୁମାନ ପ୍ରସନ୍ନ ହୋଇଥାନ୍ତି ଆଉ ତାଙ୍କୁ ସାକ୍ଷାତ ଦର୍ଶନ ମଧ୍ୟ ଦେଇଥାନ୍ତି। ତେଣୁ ହନୁମାନ ଚାଳିଶା ସହ ଶ୍ରୀ ରାମଚରିତ୍ର ମାନସର ମଧ୍ୟ ପାଠ କରାଯାଏ। କେବଳ ହନୁମାନ ଚାଳିଶା ନୁହେଁ, ସନାତନ ଧର୍ମର ସମସ୍ତ ମନ୍ତ୍ରରେ ଶକ୍ତି ଅଛି, କିନ୍ତୁ ଏହାକୁ ସହଜରେ ଲାଭ କରିବା ହିଁ କଷ୍ଟ। କାରଣ ମନକୁ ଶାନ୍ତ ଆଉ ଏକାଗ୍ର କରି ସାଂସାରିକ ବସ୍ତୁକୁ ଭୁଲି ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ବନ୍ଦନା କରିବା ଏତେଟା ସହଜ ନୁହେଁ। ପୂର୍ବ କାଳରେ ମୁନି ଋଷିମାନଙ୍କୁ ଈଶ୍ୱର ପ୍ରାପ୍ତି ପାଇଁ ବର୍ଷ ବର୍ଷ ଲାଗିଯାଉଥିଲା, କିନ୍ତୁ କଳିଯୁଗରେ କେବଳ ରାମ ନାମର ଜପରେ ହିଁ ମୋକ୍ଷ ପ୍ରାପ୍ତି ହୋଇଥାଏ। କୁହାଯାଏ, ଦେବତାଙ୍କ ମଧ୍ୟରେ ମହାଦେବଙ୍କ ପରେ ହନୁମାନ ହିଁ ଭକ୍ତଙ୍କ କଥା ଜଲ୍ଦି ଶୁଣନ୍ତି। ଆଉ ଭକ୍ତି ମନରେ ପ୍ରଭୁ ହନୁମାନଙ୍କୁ କରାଯାଇଥିବା ସ୍ତୁତି କେବେ ମଧ୍ୟ ବେକାର ଯାଏନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଙ୍କୁ ସତ୍ୟ ଭକ୍ତି କରୁଥାନ୍ତି, ତେବେ କମେଣ୍ଟରେ ଜୟ ବଜରଙ୍ଗବାଲି ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ କ'ଣ ଆପଣମାନଙ୍କର ପ୍ରଭୁ ହନୁମାନଙ୍କୁ ନେଇ କିଛି ଅଙ୍ଗେ ଲିଭା କଥା ଅଛି, ତେବେ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।